ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ମୋର କବିତାର ଶୀର୍ଷକ ହେଉଛି ପାରିବୁ ଯଦି ତୁ ଠିକ୍ କରିଦେ କାଳିଆ। କାଳିଆ କ'ଣ, ତା ପାଖରେ ସେ ତ ଜଗତର ନାଥ ଜଗନ୍ନାଥ। ହଁ, ତା ପାଖରେ ତ ସବୁ ମାନେ ଅସୁବିଧାର ସମାଧାନ ଅଛି, ମାନେ ସବୁ ପ୍ରକାର ଜିନିଷର ତା ପାଖରେ ସରଞ୍ଜାମ ରହିଛି, ଭରପୁର ହେଇକି ରହିଛି। କାହାକୁ କେତେବେଳେ କ'ଣ ଦରକାର ସେ ସେ ଅନୁସାରେ ଦେଇଦେଉଛି। ତ ଆଜିର ମୋର ଏଇ କବିତାଟି ଏଇଥିପାଇଁ ଯେ ଯେଉଁ ବି ବ୍ୟକ୍ତି, ପ୍ରତ୍ୟେକ ବ୍ୟକ୍ତି ଜନ୍ମ ହେବା ସମୟରୁ ହିଁ ସେମାନଙ୍କର କିଛିଟା କାର୍ଯ୍ୟ ଥାଏ, ଅଧୁରା କାର୍ଯ୍ୟ, ଯେଉଁଟା ସେମାନେ ପୁରା କରିବା ପାଇଁ ଜନ୍ମ ନେଇଥାନ୍ତି। ସେମିତି କିଛି ଅଧୁରା କାର୍ଯ୍ୟକୁ ଦେଇକି ଠାକୁର ଆମକୁ ଜନ୍ମ ଯେଉଁ ଦେଇଛନ୍ତି, ଆମେ ସେଥିରୁ ମାନେ ସେଇ ରାସ୍ତାରୁ ଓହରି ଯାଇଛେ, ଆମେ ସେଇ ମାନେ ପଥ ବିଚ୍ୟୁତ ହେଇଯାଇଛେ। ଆମେ କେବଳ ମାନେ ଆମେ ଏତିକି ପଢ଼ିବା, ଏତିକି ଅର୍ଣ୍ଣ କରିବା, ଆଉ ଏଇ ଜିନିଷ ସବୁ ପରଚେସ୍ କରିବା, ସବୁ ଜିନିଷ ମାନେ ଆମ ନିଜ ସ୍ୱାର୍ଥ କଥା ହିଁ ଆମେ ଦେଖୁଛେ, ନା ଜନହିତାର୍ଥେ କିଛି କରୁଛେ, ନା ଜନ ସମାଜର କଲ୍ୟାଣ ପାଇଁ କିଛି କରୁଛେ, ନା ଆମ ମାନେ ବହୁତ ଅଧିକାଂଶ ତ ଆମ ମାନବିକତା ହିଁ ଆମ ମାନେ ହରେଇ ସାରିଛେ ଆମେ। ତ ଏଇସବୁ ଜିନିଷକୁ ପୁନରୁଦ୍ଧାର କରିବା ପାଇଁ ଆମେ କାହାର ଶରଣାପ୍ରାପ୍ତି ହେବା? ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଶରଣାଗତ ହେବା ଦରକାର ନା। ତ ମୋର ଏ କବିତା ବି ସେଇ ବେସ୍ରେ ଅଛି କି ମୁଁ ଏଥିରେ ନିଜକୁ ମାନେ ନିଜେ ଯେଉଁ ପଥ ବିଚ୍ୟୁତ ହେଇଯାଇଛି, ନିଜେ ଯେଉଁ ଭୁଲ ସବୁ କରିଦେଇଛି, ତ ସେସବୁ ଜିନିଷର ସଂଶୋଧନ ପାଇଁ କ୍ଷମା ପ୍ରାର୍ଥୀ। ଆଉ ମାନେ ମୁଁ ଠାକୁରଙ୍କ ପାଖରେ ଗୁହାରି କରୁଛି ଯେ ମାନେ ସେ ଯେଉଁଥିପାଇଁ ମୋତେ ଏଇଠିକି ପଠାଇଥିଲେ, ମୁଁ ସେ ରାସ୍ତାରୁ ମାନେ ମୋ ମନରେ ଗୋଟେ ଭ୍ରମ ଧାରଣା ଆସିଛି, ଆଉ ମୁଁ ପଥ ବିଚ୍ୟୁତ ହୋଇକି ମାନେ ଯେଉଁ ସବୁ ଭୁଲ କାର୍ଯ୍ୟ ଗୁଡ଼ାକ କରି ବସିଛି, ସେସବୁର ଯେଉଁ ଫଳ ବି ପାଇବା ଦରକାର ନା। ଯେ ସବୁ ଜିନିଷ କରିସାରିଛି ତା ସବୁର ଫଳ ପ୍ରାପ୍ତି ଆଉ କ୍ଷମା ପ୍ରାପ୍ତି ବି। ତ ଚାଲନ୍ତୁ ଦେଖିବା ଏ କବିତାଟି। ପାରିବୁ ଯଦି ତୁ ଠିକ୍ କରିଦେ କାଳିଆ, ତୋ ଲୀଳା ଲଗାଇ ସବୁ ସଜାଡ଼ି ଦେ କାଳିଆ। ଅଧର୍ମ ପଥରେ ବାଡ଼ି ମୁଁ ହଜାଇ, ତୋ ବଡ଼ ଦାଣ୍ଡରେ ଖୋଜୁଛି କାଳିଆ, ତୋ ବଡ଼ ଦାଣ୍ଡରେ ଖୋଜୁଛି କାଳିଆ। ସୀମାରେଖା ଲଙ୍ଘି ବହି ଯାଉଅଛି ମାନବିକତା ମୋ କାଳର ଧାରାରେ, ପାପକୁ ମୋହରି ନିପାତ କରି ତୁ ପୁଣ୍ୟରେ କଳସୀ ଭରିଦେ କାଳିଆ, ପୁଣ୍ୟରେ କଳସୀ ଭରିଦେ କାଳିଆ। ଦଳ ଦଳ ପଙ୍କେ ବୁଡ଼ି ଯାଇଅଛି, ଉଦ୍ଧାର ମୋତେ ତୁ କରିଦେ କାଳିଆ, ଉଦ୍ଧାର ମୋତେ ତୁ କରିଦେ କାଳିଆ। ତ୍ରୁଟିପୂର୍ଣ୍ଣ ଅଟେ ତୋହରି ସର୍ଜନା, ହୋଇପାରେ ନାହିଁ ମୋ କର୍ମରେ ମାର୍ଜନା। ଲାଞ୍ଛନା ରଞ୍ଜିତ ସଂସାର ମାୟା, ଲୋଭ ମୋହ ଫେଡ଼ି ସ୍ୱର୍ଗଦ୍ୱାର ପଥ ଦେଖାଇ ଦେ କାଳିଆ, ସ୍ୱର୍ଗଦ୍ୱାର ପଥ ଦେଖାଇ ଦେ କାଳିଆ। ସଂସାରର ଦୁଃଖ ସାଜିଛି ରେ ଅମାବାସ୍ୟା ରାତି, ପୂର୍ଣ୍ଣିମାର ଜହ୍ନ କିମ୍ବା ଉଭାଇ ପାରିବୁ। ଅନ୍ଧାରକୁ ନାଶି ଆଲୋକକୁ ଭରିଦେ କାଳିଆ, ଆଲୋକକୁ ଭରିଦେ କାଳିଆ। ପରୋକ୍ଷ ଭାବରେ ତୁ ଆସୁରେ କାଳିଆ, ପ୍ରତ୍ୟକ୍ଷ ନାହିଁ ତୋ ଦର୍ଶନ। ପରୋକ୍ଷ ଭାବରେ ଆସୁରେ କାଳିଆ, ପ୍ରତ୍ୟକ୍ଷ ନାହିଁ ତୋ ଦର୍ଶନ। ତୋତେ ଖୋଜି ଖୋଜି ପାଗେଳି ସାଜିଲେ, ତରଳି ଯିବ କି ତୋହରି ମନ, ତରଳି ଯିବ କି ତୋହରି ମନ। ଜନମାନସର କଲ୍ୟାଣ ହିତାର୍ଥେ ମନେ ମୋର ଶକ୍ତି ଭରି ଦେଇଥିଲୁ, ପଥରୁ ମୋତେ ତୁ ବିଚ୍ୟୁତ କରାଇ ଜୀବନକୁ ମୋ ପ୍ରଶ୍ନ ଗନ୍ତାଘରେ ଛନ୍ଦି ଦେଲୁ, ଜୀବନକୁ ମୋ ପ୍ରଶ୍ନ ଗନ୍ତାଘରେ ଛନ୍ଦି ଦେଲୁ। ବନ୍ଦୀ ଜୀବନର ଜିଅନ୍ତା ଶବ ମୁଁ, ଫିଟାଇ ଦେ ମୋ ପ୍ରଶ୍ନର ତାଲା। ଆରେ ବନ୍ଦୀ ଜୀବନର ଜିଅନ୍ତା ଶବ ମୁଁ, ଫିଟାଇ ଦେ ମୋ ପ୍ରଶ୍ନର ତାଲା। ତୋ ଦ୍ୱାରା ପ୍ରେରିତ ବୀରଙ୍ଗନା ମୁଁ, ଲିଭାଇ ଦେବି ଏ ଅଧର୍ମ ଜ୍ୱାଳା, ଲିଭାଇ ଦେବି ଏ ଅଧର୍ମ ଜ୍ୱାଳା। ନମସ୍କାର, ଜୟ ଜଗନ୍ନାଥ।